ବିଜେପି ତରଫରୁ ଓବିସି ଜାତିବର୍ଗ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ତିଖିଆ ଗ୍ରାମରେ ଆଜି ଭାରତୀୟ ଜନତା ପାର୍ଟି ଓବିସି ଜାତିବର୍ଗ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଇରଙ୍ଗପୁର ବିଧାୟକ ଓ ବିଜେପି ଦଳର ଜିଲ୍ଲା ସଭାପତି ଶ୍ରୀ ନବଚରଣ ମାଝୀ, ରାଜ୍ୟ ସମ୍ପାଦକ ନବୀନ ରାମ, କାର୍ଯ୍ୟକାରିଣୀ ସଭାପତି ଈଶାନ ମିଶ୍ର ଓ ଓବିସି ପ୍ରଭାରୀ ମୟୂରଭଞ୍ଜର ଚର୍ଚ୍ଚିତ ମହାକୁଡ଼, ସାଧାରଣ ସମ୍ପାଦକ ସରୋଜ ମହାନ୍ତି ପ୍ରମୁଖ ଯୋଗଦେଇ ଗରିବ ଓ ଦୁଃଖୀ ଲୋକଙ୍କ ସାହାଯ୍ୟ ଓ ହକଦାର ଉପରେ ଲଢ଼େଇ ଜାରି ରଖିବାକୁ ମତ ଦେଇଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ରାନୀ ମଣ୍ଡଳ, ମଣ୍ଡଳ ସଭାପତି ଶ୍ରୀକାନ୍ତ ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଟୁଲୁ ସାହୁ, ସଞ୍ଜୟ ମହାନ୍ତି, ବଂଶୀଧର ମହାକୁଡ଼, ବର୍ଣ୍ଣମାଳୀ ମହାନ୍ତି, ଘାସିନାଥ ସାହୁ, ମଙ୍ଗୁଳ ଲୋହାର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ତିଖିଆ ଗ୍ରାମ, ଅନ୍ୟାନ୍ୟ ଆଖପାଖ ଗ୍ରାମର ବହୁ ସଂଖ୍ୟାରେ ନାରୀ ଓ ପୁରୁଷମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ପରେଶଚନ୍ଦ୍ର ଷଡ଼ଙ୍ଗୀ ରିପୋର୍ଟ, ସନ୍ଧାନ ନ୍ୟୁଜ୍।